ମା ଛୋଟିଆ ଶବ୍ଦଟିଏ, ହେଲେ ଶବ୍ଦଟି ବେଶ ଶ୍ରୁତିମଧୁର। ଏହା କେବଳ ଏକ ଶବ୍ଦ ନୁହେଁ, ଏହା ସହ ଅନେକ ଆବେଗ ବି ଜଡ଼ିତ। ମା ତା ସନ୍ତାନ ପାଇଁ କାଳେ କାଳେ ସମର୍ପିତ। ଦୁଃଖ, ଯନ୍ତ୍ରଣା, ବିପତ୍ତି ସମୟରେ ପିଲା ପାଇଁ ରକ୍ଷା କବଚ ସାଜେ ଏହି ମା। ବିଶ୍ୱ ମାତୃତ୍ୱ ଦିବସରେ ଚାଲନ୍ତୁ ଭେଟିବା କିଛି ମାଙ୍କୁ।
ପିଲାକୁ ମଣିଷ କରିବାକୁ ସବୁ ସୁଖକୁ ଜଳାଞ୍ଜଳି ଦିଏ ମା। ହେଲେ ଟିକେ ମୁଣ୍ଡକୁ ହାତ ପାଇଗଲେ ବଦଳି ଯାଆନ୍ତି ପିଲା। ତେଣୁ ଜୀବନର ସାୟାହ୍ନରେ ଅନେକ ମା ଜରା ନିବାସରେ କାଟିବାକୁ ବାଧ୍ୟ ହେଉଛନ୍ତି। ଝାରସୁଗୁଡ଼ା ଗୋବିନ୍ଦପୁର ଭରସା କେନ୍ଦ୍ରରେ ରହୁଥିବା ଏହି 80 ବର୍ଷୀୟା ବୃଦ୍ଧା ହେଲେ ତୁଳସୀ ସାହୁ। 21 ସୋମବାର ଉପବାସ ରହି ପୁଅଟିଏ ହୋଇଥିଲା ତାଙ୍କର। ହେଲେ ପରିଣତ ବୟସରେ ମା ମନ ତଳର ଦୁଃଖ ବୁଝିବା ତ ଦୂରର କଥା, ଖାଇବାକୁ ଗଣ୍ଡେ ବି ଦେଲାନି ପୁଅ। ତୁଳସୀଙ୍କ ଗୋଡ଼ ଭାଙ୍ଗିଯିବା ପରେ ତାଙ୍କ ଉପରେ ଅତ୍ୟାଚାର ବଢ଼ିଲା। ଗାଁ ଲୋକେ ଜାଣିବା ପରେ ଜରା ନିବାସରେ ଆଣି ରଖିଲେ ତୁଳସୀଙ୍କୁ। ଏଠି ରହିଲେ ବି ପୁଅ ମୁହଁ ସବୁବେଳେ ଆଖିରେ ନାଚୁଛି। ତା କଥା କହିଲା ବେଳକୁ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ପୁଅ ହତାଦର କଲେ ବି ତା ପ୍ରତି ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ତୁଳସୀ। ଆଉ ଇଏ ହେଉଛନ୍ତି ରଜବତୀ ସାହୁ। ଭିକ ମାଗି ଚଳୁଥିଲେ, ଆଉ ଏବେ ଏଇ ଭରସା କେନ୍ଦ୍ର ତାଙ୍କର ଭରସା।
4 ମାସ ଖାଇବା ନି ଦିଆ ବଏଲା ମୁଲୁ ନି ଦେଲାନି ଖାଇବା। ବଡ଼ ଲୋକ ଥାଉ, ଭଲ ହେଇକିରି କେଡ଼େ ସୁନ୍ଦର ଥାଉ, ଖାଉ ପିଉ କମାଉ। ତାର୍ ପୁଅମାନଙ୍କୁ କେଡ଼େ ସୁନ୍ଦର ବିହା ଦେଖିନି କରିକିରି ପୁଅମାନେ ଉଚ୍ଚଳ କିରି ବସୁନ୍ ବସୁନ୍ ବୋଲଛେ ଆଉ ରହୁନ୍ ବୋଲଛେ।
କଷ୍ଟ ଦୁଃଖ ସବୁ ମୁଇଁ ବୋହିଥିନି, ଆଉ ମୁଇଁ ମୋ ପେ କେନ୍ତା ହେଲେ ସେମାନେ କିଏ ନା ପଚରା ନାଇଁ। କହୁଛେଁ ତ ଯେନେ ଅପନେ ରହିବେ ସେ ତେନେ ଭଲ କରିଥାଉଁ।
ପୁଅମାନଙ୍କ ବୋହୂମାନଙ୍କର ଅତ୍ୟାଚାର ସହି ନପାରି ଆମେ ତାଙ୍କୁ ଆଶ୍ରୟ ଦେଇଛୁ। ସେମାନେ ତଥାପି ସେମାନେ ଏଠି ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ପୁଅକୁ କେମିତି ଭେଟିବୁ। ଯଦି ପୁଅମାନେ ଆସି ଡାକନ୍ତି, ଆମେ ବି ଯାଇ ପୁଣି ଫ୍ୟାମିଲି ସହିତ ଏକତ୍ରୀକରଣ ହେଇ ଫ୍ୟାମିଲି ସହିତ ଚଳିକି ରହିବୁ।
ଇଏ ହେଉଛନ୍ତି ଉଦଳା ଚୁଳିଆପୋଷି ଗାଁର ସବିତା ଦାସ। ସବିତାଙ୍କ 17 ବର୍ଷୀୟ ପୁଅ ମହେଶ୍ୱର ଦିବ୍ୟାଙ୍ଗ, ଚାଲିବାକୁ ଅକ୍ଷମ, କଥା ବି ଠିକ୍ସେ କହିପାରେନି। ପୁଅର ସବୁ କାମ ନିଜେ ସବିତା କରନ୍ତି। ସକାଳୁ ରାତି ଯାଏ ତାରି ସେବାରେ ସମୟ ଯାଏ ସବିତାଙ୍କର। ଜନ୍ମଦାତ୍ରୀ ସେ, ତେଣୁ ସବୁ କଷ୍ଟକୁ ଭୁଲି ଯାଆନ୍ତି ସବିତା।
ମାତୃ ଦିବସରେ କହିବି ଯେ ଆମେ ଯେରକମ ମାତୃ ହେଇକି ଆମ ପିଲାମାନଙ୍କର ଯତ୍ନ ନେଇପାରୁଛୁ, ସେରକମ ଅନ୍ୟ ମା' ମାନେ ବି ଯଦି ଯତ୍ନ ନେବେ ଭଲ ହେବ। ପିଲା ଆଉ ଇଏ ମାନେ ଦୁର୍ବଳିଆ ଇଏ କରିବନି, ଫିଲ୍ କରିବନି।
ଆମେ ଦେଖୁଛେ ତାଙ୍କ ମା ସେଇ ପୁଅଟିକୁ ବହୁତ ସ୍ନେହ ଶ୍ରଦ୍ଧାରେ ବଢ଼ାଇଛନ୍ତି। ତ ତାଙ୍କ ସେ ପୁଅ ପ୍ରତି କୌଣସିଥିରେ ସେ କେତେବେଳେ ଅବହେଳା କରନ୍ତି ନାହିଁ।
ସେ ସ୍ନେହମୟୀ, ତା ତ୍ୟାଗର ତୁଳନା ନାହିଁ। ଆଜି ବିଶ୍ୱ ମାତୃତ୍ୱ ଦିବସରେ ସେ ମାଙ୍କ ପାଦ ତଳେ କୋଟି ପ୍ରଣାମ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଏବଂ ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।